ମାଡି ଆସୁଛି ଆଉ ଏକ ଭାଇରସ। ରକ୍ତ ବାନ୍ତି କରେଇ ନେଉଛି ଜୀବନ। ମରି ଯାଉଛନ୍ତି ଠକ୍ ଠାକ୍ ଲୋକେ। 300 ଲୋକଙ୍କର ହେଲାଣି ଅକାଳ ମୃତ୍ୟୁ। ଏ ଭାଇରସ ଅଧା ବିଶ୍ୱ କରିଦେବ ଖାଲି। ଏମର୍ଜେନ୍ସି ଘୋଷଣା କଲା WHO। ଦର୍ଶକ ବନ୍ଧୁ, ଲାଗିଲାଣି ହାଇ ଆଲର୍ଟ, ସତର୍କ କରେଇଲେଣି WHO। ଏବେ ବ୍ୟାପୁଛି ଘାତକ ଭାଇରସ, ଏକାଥରକେ ମରି ଯାଉଛନ୍ତି ଲୋକେ। ପ୍ରଥମେ ରକ୍ତ ବାନ୍ତି ଆଉ ତାପରେ ସବୁଦିନ ପାଇଁ ଆଖି ବୁଜୁଛନ୍ତି ଲୋକମାନେ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ବ୍ୟାପିଛି ଘାତକ ଭାଇରସ। କରୋନା ଠାରୁ ବି ଇଏ ହେଉଛି ଡେଞ୍ଜର, ଯାହା କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଗ୍ଲୋବାଲ ସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି ଭାବେ ଘୋଷଣା କରିଛି WHO। ଏବେ ବ୍ୟାପିବାରେ ଲାଗିଛି ଇବୋଲା ସଂକ୍ରମଣ। ହଁ ଦର୍ଶକ ବନ୍ଧୁ, ଏହି ମାରାତ୍ମକ ଜ୍ୱର ଯୋଗୁଁ ବର୍ତ୍ତମାନ ସୁଦ୍ଧା 300ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ଦର୍ଶକ ବନ୍ଧୁ, ଏହି ଭାଇରସ ଇବୋଲାର ଏକ ଦୁର୍ଲଭ ବୁଣ୍ଡିବୁଗ୍ୟୋ ଷ୍ଟ୍ରେନ୍ ଭାବେ ବ୍ୟାପୁଛି। ଦର୍ଶକ ବନ୍ଧୁ, ସାଧାରଣ ଇବୋଲା ପାଇଁ ଟୀକା ଥିବାବେଳେ ଏହି ନୂଆ ଷ୍ଟ୍ରେନ୍ ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ଅନୁମୋଦିତ ଭ୍ୟାକ୍ସିନ୍ କି ଆଣ୍ଟିଭାଇରାଲ ଔଷଧ ତିଆରି ହୋଇନାହିଁ। ଏହା କଙ୍ଗୋର ଇତୁରି ପ୍ରଦେଶରୁ ଆରମ୍ଭ ହୋଇ କମ୍ପାଲା ଏବଂ କିନସାସା ଭଳି ବଡ଼ ବଡ଼ ସହରକୁ ବ୍ୟାପିଲାଣି। ସ୍ଥାନୀୟ ଅଞ୍ଚଳରେ ଚାଲିଥିବା ସଂଘର୍ଷ ହିଂସା ଯୋଗୁଁ ସ୍ୱାସ୍ଥ୍ୟ କର୍ମୀମାନେ ରୋଗୀଙ୍କ ପାଖରେ ପହଞ୍ଚିବା କଷ୍ଟକର ହେଉଛି, ଆଉ ଯେଉଁଥିପାଇଁ ଠକ୍ ଠାକ୍ ହୋଇ ଚାଲିଯାଉଛି ଜୀବନ। ଏପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ସ୍ପଷ୍ଟ କରିଛି ଯେ ଏହା ବର୍ତ୍ତମାନ କରୋନା ଭଳି ସାରା ବିଶ୍ୱକୁ ବ୍ୟାପି ନାହିଁ, ତେଣୁ ଏହାକୁ ଗ୍ଲୋବାଲ ପ୍ୟାଣ୍ଡେମିକ୍ କୁହାଯାଇପାରିବ ନାହିଁ। କିନ୍ତୁ ଆଫ୍ରିକା ଅଞ୍ଚଳରେ ଏହା ଦ୍ରୁତ ଗତିରେ ବ୍ୟାପୁଥିବାରୁ ଆନ୍ତର୍ଜାତୀୟ ସ୍ତରରେ ସତର୍କତା ଜାରି କରାଯାଇଛି। ସେପଟେ ଆଫ୍ରିକାର ପଡ଼ୋଶୀ ଦେଶଗୁଡ଼ିକରେ ବର୍ଡର ସ୍କ୍ରିନିଂ କଡ଼ାକଡ଼ି କରାଯାଇଛି। ସଂକ୍ରମିତ ଲୋକଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିମାନଙ୍କୁ 21 ଦିନ ପର୍ଯ୍ୟନ୍ତ ଯାତ୍ରା ନ କରିବାକୁ ଦିଆଯାଇଛି ପରାମର୍ଶ। ସେପଟେ ଏୟାରପୋର୍ଟରେ କରାଯାଇଛି ହାଇ ଆଲର୍ଟ। ରୋଗୀଙ୍କୁ ଆଇସୋଲେସନରେ ରଖି କେବଳ ସପୋର୍ଟିଭ କେୟାର ବା ଲକ୍ଷଣ ଅନୁଯାୟୀ ଚିକିତ୍ସା କରାଯାଉଛି। ଭାରତ କିମ୍ବା ଅନ୍ୟାନ୍ୟ ଦେଶ ପାଇଁ ବର୍ତ୍ତମାନ ଏହାର ବିପଦ ଆଶଙ୍କା ଅତି କମ୍ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି। Bureau report, Odisha Bhaskar.